Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଶିଖିବା ୱିଚ୍ର ଡିଫରେଣ୍ଟ ୟୁଜ୍। ଆମେ ୱିଚ୍କୁ କେମିତି ୟୁଜ୍ କରନ୍ତି ସେଣ୍ଟେନ୍ସରେ। ଲାଇକ୍ ଦେଖନ୍ତୁ, ଯେମିତିକି which, for which, with which, after which, of which, in which. So ଆମେ ୱିଚ୍ର ଡିଫରେଣ୍ଟ ୟୁଜ୍ ଶିଖିବା ଆଉ ଇଂଲିଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା which. Which simple ୱିଚ୍ର ଆମେ ଦେଖିବା। Which ମାନେ ଆମେ କ'ଣ କୁହନ୍ତି? ଯେତେବେଳେ କି କେଉଁଟି ବା ଯାହା କୁହନ୍ତି, ସେତେବେଳେ ଆମେ ୱିଚ୍ର ୟୁଜ୍ କରନ୍ତି। ସୋ ୱିଚ୍ର ଆମେ କେଉଁଠି କେଉଁଠି ୟୁଜ୍ କରନ୍ତି, ତାର ତିନିଟା ୟୁଜ୍ କହିବି। ୱିଚ୍କୁ ଆମେ ଗୋଟେ ଏଜ୍ ଏ ଡେଟର୍ମିନର୍ସ ଆମେ ୟୁଜ୍ କରନ୍ତି, ଆଉ ଗୋଟେ କୋଶ୍ଚିନ୍ କରିବା ପାଇଁ ଆମେ ୟୁଜ୍ କରନ୍ତି ବା କୋଶ୍ଚିନ୍, ଟୁ ଆସ୍କ କୋଶ୍ଚିନ୍ ୱିଚ୍କୁ ୟୁଜ୍ କରନ୍ତି। ଆଉ ଗୋଟେ ଆମେ ୟୁଜ୍ କରନ୍ତି ରିଲେଟିଭ୍ ପ୍ରୋନାଉନ୍ରେ ଆମେ ୟୁଜ୍ କରନ୍ତି। ରିଲେଟିଭ୍ ପ୍ରୋନାଉନ୍ରେ ଆମେ ୱିଚ୍କୁ ୟୁଜ୍ କରନ୍ତି, ଡେଟର୍ମିନର୍ସ ଗୋଟେ, ଆଉ ଗୋଟେ ଆମେ କୋଶ୍ଚିନ୍ ପଚାରିବା ପାଇଁ, ଟୁ ଆସ୍କ କୋଶ୍ଚିନ୍ ଆମେ ୱିଚ୍ର ୟୁଜ୍ କରନ୍ତି। ପ୍ରଥମେ ଆମେ ଦେଖିବା ରିଲେଟିଭ୍ ପ୍ରୋନାଉନ୍ରେ ଆମେ କେମିତି ତାକୁ ୱିଚ୍କୁ ୟୁଜ୍ କରନ୍ତି। ରିଲେଟିଭ୍ ପ୍ରୋନାଉନ୍ରେ ଆମେ କେମିତି ୟୁଜ୍ କରନ୍ତି? ଯେତେବେଳେ କି ଦୁଇଟି କ୍ଲଜ୍କୁ ଆମେ କନେକ୍ଟ କରନ୍ତି, ଦୁଇଟି କ୍ଲଜ୍ ଆଉ ଥିଙ୍ଗରେ, which ସବୁବେଳେ ଥିଙ୍ଗରେ ଯିବ, ଆନିମଲ୍ କିମ୍ବା ଥିଙ୍ଗରେ ଯିବ, ମାନେ ହ୍ୟୁମାନ୍ ବିଙ୍ଗ ପାଇଁ ନୁହଁ ସିଏ। ସୋ ରିଲେଟିଭ୍ ପ୍ରୋନାଉନ୍ରେ ଆମେ ୱିଚ୍କୁ ୟୁଜ୍ କରିବା, ଯାହାର ମିନିଂ ହେଉଛି, ରିଲେଟିଭ୍ ପ୍ରୋନାଉନ୍ରେ ୱିଚ୍ର ମାନେ ହେଉଛି ଯାହା, ଯାହା। ଆଉ ରିଲେଟିଭ୍ ପ୍ରୋନାଉନ୍ ହେଉଛି ଯେତେବେଳେ କି ଦୁଇଟି କ୍ଲଜ୍କୁ, ଫାଷ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ ସହିତ ଆମେ କନେକ୍ଟ କରୁଛନ୍ତି, ସେତେବେଳେ ଆମେ ୱିଚ୍ର ୟୁଜ୍ କରନ୍ତି। ଆଉ ୱିଚ୍ର କାମ ହେଉଛି ରିଲେଟିଭ୍ ପ୍ରୋନାଉନ୍ ଭାବରେ ସିଏ ମୋର୍ ଇନଫର୍ମେସନ୍ ଦେବ, ନାଉନ୍ ବିଷୟରେ ମୋର୍ ଇନଫର୍ମେସନ୍ ଦେବ, ସେଇ କେସ୍ରେ ଆମେ କରନ୍ତି। ଆଉ ନନ୍ ଲିଭିଂ ଥିଙ୍ଗ କିମ୍ବା ଆନିମଲ୍ ପାଇଁ ଆମେ ୟୁଜ୍ କରିବା ୱିଚ୍କୁ, ଲିଭିଂ ବିଙ୍ଗ ପାଇଁ ନୁହଁ। ଲିଭିଂ ପାଇଁ ଆମେ ହୁର ୟୁଜ୍ କରିବା। ସୋ ଦେଖନ୍ତୁ, ଏଇଠି ରିଲେଟିଭ୍ ପ୍ରୋନାଉନ୍ ହିସାବରେ କ'ଣ ଦେଇଛି? ଦୁଇଟା କ୍ଲଜ୍କୁ ଆମେ ୟୁଜ୍ କରିବା ପାଇଁ ୱିଚ୍ର ୟୁଜ୍ କରନ୍ତି। ଯେମିତିକି ଏଇଟା ଦେଖନ୍ତୁ, "This is the dress." First ହେଉଛି "This is the dress" and last ରହିଛି "I like." "This is the dress" ମାନେ ହେଉଛି ଏହି ଡ୍ରେସ୍, ଏହି ଡ୍ରେସ୍। ଏଇଟା କନେକ୍ଟ କରିବ which. Relative pronoun ମାନେ ହେଉଛି ସିଏ ଦୁଇଟି କ୍ଲଜ୍କୁ ଯେତେବେଳେ କି କନେକ୍ଟ କରେ। ଏଇଠି ଦୁଇଟି କ୍ଲଜ୍କୁ ସିଏ କନେକ୍ଟ କରିବ, ତା ମାନେ ଆମେ କୁହନ୍ତି ଏହି ଡ୍ରେସ୍ ଯାହା ମୁଁ ପସନ୍ଦ କରେ, ଏହି ମୋବାଇଲ ଯାହା ମୁଁ ଚାହୁଁଥିଲି, କି ଏହି ଘର ଯାହା ମୋ ଅଙ୍କଲ ଯାହା 50 ବର୍ଷ ପୂର୍ବରୁ ଆମେ କିଣିଥିଲୁ, କି ଏହି କେକ୍ ଯାହା ମୁଁ କାଲି ତିଆରି କରିଥିଲି, ଏହି କେକ୍ ଯାହା ମୁଁ କାଲି ତିଆରି କରିଥିଲି ଆମେ କୁହନ୍ତି। ଅର୍ ଆମେ କୁହନ୍ତି ଏହି ମୁଭି ଯାହା ଆମେ ଲାଷ୍ଟ ନାଇଟ୍ ଦେଖିଥିଲୁ। ଯାହା, ଏହି ମୁଭି ଯାହା, ଯାହା ମାନେ ହେଉଛି which, ଆମେ ଲାଷ୍ଟ ନାଇଟ୍ ଦେଖିଥିଲୁ। ସୋ ପ୍ରତି ସେଣ୍ଟେନ୍ସରେ ଦେଖନ୍ତୁ, ଦୁଇଟି ସେଣ୍ଟେନ୍ସକୁ ରିଲେଟିଭ୍ ପ୍ରୋନାଉନ୍ ମାନେ which ସିଏ କନେକ୍ଟ କରିଛି, ଦୁଇଟି ସେଣ୍ଟେନ୍ସକୁ ସିଏ କନେକ୍ଟ କରିଛି ବା ଜଏନ୍ କରିଛି, ସେଥିପାଇଁ ତାକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କହୁଛନ୍ତି। ଦେଖନ୍ତୁ, ଏଇଠି ଯେମିତିକି ଦେଇଛି, ଏହି ଡ୍ରେସ୍ ଯାହା ମୁଁ ପସନ୍ଦ କରେ। This is the dress which I like, which I like ଆମେ କହିବା। This is the mobile which I want. ଏହି ମୋବାଇଲ ଯାହା ମୁଁ ଚାହେଁ। ଏଇଠି which ଆମର ଦୁଇଟା କ୍ଲଜ୍କୁ କନେକ୍ଟ କରିବା ପାଇଁ ଆମେ ମଝିରେ, ସେଣ୍ଟେନ୍ସର ମଝିରେ ୟୁଜ୍ କଲେ। ଫାଷ୍ଟ କ୍ଲଜ୍ ପରେ ଆମେ which use କଲେ, ପୁଣି ନେକ୍ସଟ କ୍ଲଜ୍ ଆମେ ଲେଖିଛନ୍ତି। This is the dress which I like, this is the mobile which I want, this is the cake which I made yesterday, which I made yesterday, ଯାହା ମୁଁ ୟେଷ୍ଟରଡେ ବନେଇଥିଲି। ତ ଆମେ ଫାଷ୍ଟରେ ଦେଖିଲେ ରିଲେଟିଭ୍ କ୍ଲଜ୍ ପାଇଁ। ନେକ୍ସଟ which ଆମେ ଦେଖିବା କ'ଣ?
ଟୁ ଆସ୍କ କୋଶ୍ଚିନ୍ ପାଇଁ ଆମେ which ଲଗେଇକି କୋଶ୍ଚିନ୍ କେମିତି କରିବା? Which ଲଗେଇକି ଆମେ ଯେତେବେଳେ କି କୋଶ୍ଚିନ୍ କରିବା, WH ୱାର୍ଡ଼ରେ ଯେହେତୁ ଇଏ ଆସୁଛି, WH ୱାର୍ଡ଼ର ପ୍ୟାଟର୍ନ ହେଉଛି ଆମେ WH ପରେ ପରେ ଆମେ ହେଲ୍ପିଂ ଭର୍ବ ବା ଅକ୍ସିଲେରୀ ଭର୍ବକୁ ସବୁବେଳେ ରଖିବାକୁ ପଡ଼ିବ। ସିଏ ଟେନ୍ସ କେଉଁ ଟେନ୍ସରେ ଯାଉଛି, ଆମେ ସେଣ୍ଟେନ୍ସକୁ ଦେଖିକି ସେଇ ଟେନ୍ସର ଯଦି ସେ ପାଷ୍ଟ ଅଛି ପାଷ୍ଟ ଭର୍ବ ଲାଗିବ, ଫ୍ୟୁଚରରେ ଥିଲେ ଫ୍ୟୁଚର ଭର୍ବ ଲାଗିବ, ପ୍ରେଜେଣ୍ଟ ଥିଲେ ପ୍ରେଜେଣ୍ଟ ଭର୍ବ ଲାଗିବ, ହେଲ୍ପିଂ ଭର୍ବ ଲାଗିବ। ସୋ ଏଇଠି ଦେଖନ୍ତୁ, କୋଶ୍ଚିନ୍ ପଚାରିବା ପାଇଁ ଯେତେବେଳେ କି କୋଶ୍ଚିନ୍ ପଚାରିବା ଆମେ, ତାର ମିନିଂ ହେଉଛି which ମାନେ ହେଉଛି କେଉଁଟି, କେଉଁଟି, କେଉଁଟି ତୁମର ଘର ଅଟେ, କେଉଁଠି ତୁମର ବୁକ୍ ଅଟେ, କେଉଁ ଡ୍ରେସଟି ତୁମେ ପସନ୍ଦ କର, କେଉଁ କଲର୍ ତୁମେ ପସନ୍ଦ କର, କେଉଁ ସୁ ତୁମେ ପସନ୍ଦ କର, କେଉଁ ମୋବାଇଲ ତୁମେ ପସନ୍ଦ କର। ଆମେ କେଉଁଟି ପଚାରିବା ବା କେଉଁ ବୋଲି ଆମେ କହିବା। ଏଇଠି କୋଶ୍ଚିନ୍ ଦେଖନ୍ତୁ, କେଉଁ ସୁଜ୍ ତୁମର ଅଟେ? କେଉଁ ସୁଜ୍ ତୁମର ଅଟେ? ଯେହେତୁ ଏଇଠି ଅଟେ ଅଛି, ଅଛି ବା ଅଟେ ହେଉଛି କ'ଣ ଆମେ କହିବା ପ୍ରେଜେଣ୍ଟ ଟେନ୍ସରେ ରହିଛି, ପ୍ରେଜେଣ୍ଟ ଟେନ୍ସରେ ରହିଛି। ସୋ ଆମେ which first ଲଗେଇବା, କୋଶ୍ଚିନ୍ ପଚାରିବା। Which ପରେ ଆମେ କ'ଣ ଲଗେଇବା? ଏଇଠି ଆର୍ ୟୁଜ୍ ହେବ। କେଉଁ ସୁଜ୍ ତୁମର ଅଟେ? Which are your shoes? Which are your shoes? କେଉଁ କଲର୍ ତୁମର ଫେଭରାଇଟ୍ ଅଟେ? Which is your favourite colour? Which is your favourite colour? ତୁମର ଫାଷ୍ଟ ମୋବାଇଲ, କେଉଁଟି ତୁମର ଫାଷ୍ଟ ମୋବାଇଲ ଥିଲା? କେଉଁଟି ତୁମର ଫାଷ୍ଟ ମୋବାଇଲ ଥିଲା? ପ୍ରଥମେ କେଉଁ ମୋବାଇଲ ଥିଲା ତୁମର? Which was your first mobile? Which was your first mobile? So ଆମେ ଦେଖନ୍ତୁ, ପ୍ରଥମେ ୱିଚ୍କୁ ଏଜ୍ ଏ ରିଲେଟିଭ୍ ପ୍ରୋନାଉନ୍ରେ ୟୁଜ୍ କଲେ। ରିଲେଟିଭ୍ ପ୍ରୋନାଉନ୍ ମାନେ ହେଉଛି ଦୁଇଟି କ୍ଲଜ୍କୁ ସିଏ କନେକ୍ଟ କଲା। ତା ମାନେ ଆମେ ଯେମିତିକି କହିଲେ କି ଯେ ଯାହା ମୁଁ ଏହି ମୋବାଇଲ, ଏହି ମୋବାଇଲ ଯାହା ମୁଁ ଚାହେଁ, ଏହି ଡ୍ରେସ୍ ଯାହା ମୁଁ ପସନ୍ଦ କରେ, ଏହି ଚକୋଲେଟ୍ ଯାହା ମୋତେ ଭଲ ଲାଗେ, ଏହି ମୁଭି ଯାହା ମୁଁ କାଲି ଦେଖିଥିଲି, ଆମେ ଯାହା କହିବା ଯାହା ଜାଗାରେ। ଆଉ ଗୋଟେ ଆମେ ଦେଖିଲେ କୋଶ୍ଚିନ୍ ପଚାରିବା କେମିତି। ଆଉ ଗୋଟେ which ଆମେ କେଉଁଠି ୟୁଜ୍ କରିବା? ଏଜ୍ ଏ ଡେଟର୍ମିନର୍ସ ଆମେ ୟୁଜ୍ କରିବା। ଡେଟର୍ମିନର୍ସ ମାନେ ହେଉଛି ସବୁବେଳେ ଡେଟର୍ମିନର୍ସ ପରେ ପରେ ନାଉନ୍ ଆସିବ, ଅର୍ ନାଉନ୍ ପୂର୍ବରୁ ଯାହା ଆସେ ସେଇ ତାକୁ ଆମେ ଡେଟର୍ମିନର୍ସ କୁହନ୍ତି। ସବୁବେଳେ ଡେଟର୍ମିନର ପରେ ପରେ ସବୁବେଳେ ନାଉନ୍ ଆସିବ। ଡେଟର୍ମିନର୍ସ ଯେମିତିକି ଡେଟର୍ମିନର୍ସ କେଉଁ ଗୁଡ଼ାକ ଡେଟର୍ମିନର୍ସ ଯେମିତି ଦେଖନ୍ତୁ, either this, that, these, those, or pronouns ଦେଖିବା his, her, its, some, many, ଆଉ ୱାନ୍ ଟୁ ବି ହେଇପାରିବ, what, which, where ଏଗୁଡ଼ାକ ବି ହେଇପାରିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ହୋଇପାରିବ। ଏଗୁଡ଼ାକ ସବୁ ହେଉଛି ଡେଟର୍ମିନର୍ସ। ସୋ ଡେଟର୍ମିନର୍ସ ଆମେ ଯେତେବେଳେ ୟୁଜ୍ କରିବା, ଡେଟର୍ମିନର୍ସ ପରେ ପରେ ସବୁବେଳେ ନାଉନ୍ ଆସିବ। Which ମଧ୍ୟ ହେଉଛି ଗୋଟିଏ ଡେଟର୍ମିନର୍ସ। ସୋ ଯେତେବେଳେ କି ଆମେ ଏଜ୍ ଏ ଡେଟର୍ମିନର ୱିଚ୍କୁ ୟୁଜ୍ କରିବା, ତା ମାନେ ମଧ୍ୟ ହେଉଛି କେଉଁଟି। ଆଉ ୱିଚ୍କୁ ଯଦି ଆମେ ଡେଟର୍ମିନର୍ସ ହିସାବରେ ୟୁଜ୍ କରିବା, ତା ପରେ ପରେ ଆମର ନାଉନ୍ ଆସିବ ସବୁବେଳେ। ଆଉ ଯଦି ନାଉନ୍ ପୂର୍ବରୁ ସିଏ which ଅଛି, ସିଏ ଯେ ଡେଟର୍ମିନର୍ସ ସିଏ କାମ କରୁଛି। କେଉଁ ଘର ତୁମର ଅଟେ? Which house is yours? କେଉଁ ଘର ତୁମର ଅଟେ ମାନେ ହେଉଛି which, ଦେଖନ୍ତୁ ଏଠି ହାଉସ୍ଟା ହେଉଛି ଗୋଟେ ନାଉନ୍, ତା ପୂର୍ବରୁ ଆସିଲା which ବା which ହେଉଛି ଡେଟର୍ମିନର୍ସ, ତାପରେ ନାଉନ୍ ଇମିଡ଼ିଏଟଲି ଆସିଲା। ସୋ ଏଇଠି ଏଜ୍ ଏ ଡେଟର୍ମିନର୍ସ ସିଏ କାମ କରିଛି। ଆମକୁ ଡେଟର୍ମିନର୍ସ ମୋର୍ ଇନଫର୍ମେସନ୍ ଦେବ, ନାଉନ୍ ବିଷୟରେ ସିଏ ମୋର୍ ଇନଫର୍ମେସନ୍ ଦେବ determiners. Which pen do you want? କେଉଁ ପେନ୍ ତୁମେ ଚାହଁ? Which pain, immediately which ପରେ ନାଉନ୍ ଆସିଲା pen. Which car is yours? କେଉଁ କାର୍ ତୁମର ଅଟେ? Which ପରେ କାର୍ର ୟୁଜ୍ ହେଇଛି। ସୋ ୱିଚ୍କୁ ଆମେ ଏଜ୍ ଏ ଡେଟର୍ମିନର୍ସ ମଧ୍ୟ ୟୁଜ୍ କରିବା। ଆଉ ଡେଟର୍ମିନର୍ସ ହେଉଛି ପ୍ରଥମେ ଆମେ ଲେଖିବା which, ତାପରେ ଇମିଡ଼ିଏଟଲି ନାଉନ୍ ରହିବ, ତାପରେ ଆସିବ ହେଲ୍ପିଂ ଭର୍ବ ଆସିବ, ତାପରେ ଆପଣ ଯାହା ରେଷ୍ଟ ସବୁ ସେଣ୍ଟେନ୍ସର ଲେଖିବେ। କିନ୍ତୁ ଫର୍ମାଟ୍ ହେଉଛି determiners plus noun plus helping verb ଆମକୁ ଲେଖିବାକୁ ପଡ଼ିବ। ନେକ୍ସଟ ୱିଚ୍ର ୟୁଜ୍ ଦେଖିବା ଆମେ ଫର୍ which. For which ମାନେ ହେଉଛି କେଉଁ ଡଟ୍ ଡଟ୍ ପାଇଁ, କେଉଁ ଆଉ ପାଇଁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, କେଉଁ ଆଉ ପାଇଁ ଆମେ ଫର୍ ୱିଚ୍କୁ ମଧ୍ୟ ଆମେ କୋଶ୍ଚିନ୍ ପଚାରିବା ପାଇଁ ୟୁଜ୍ କରିପାରିବା, କୋଶ୍ଚିନ୍ ପଚାରିବା ପାଇଁ ୟୁଜ୍ କରିପାରିବା। ଯେ ଆଉ ଗୋଟିଏ ଆମେ ୟୁଜ୍ କରିବା କନେକ୍ଟ କରିବା ପାଇଁ, ଦୁଇଟି ସେଣ୍ଟେନ୍ସକୁ କନେକ୍ଟ କରିବା ପାଇଁ ମଧ୍ୟ ଆମେ ଫର୍ ୱିଚ୍କୁ ଆମେ ୟୁଜ୍ କରିବା। ଯଦି ଆମେ କୋଶ୍ଚିନ୍ ପଚାରିବା ପାଇଁ ୟୁଜ୍ କରିବା, ତା ମିନିଂ ହେଉଛି, ଦେଖନ୍ତୁ ଏଇଠି, "For which team do you play?" For which team do you play? For which ମାନେ ହେଉଛି କ'ଣ? ଫର୍ ଆମେ ଫାଷ୍ଟରେ ଦେଖିଲେ, ଫର୍ which, କେଉଁ ଟିମ୍ ପାଇଁ ତୁମେ ଖେଳ। For which team do you play? For which dress, for which class do you need this book? କେଉଁ କ୍ଲାସ୍ ପାଇଁ ତୁମେ ଏହି ବୁକ୍ ଦରକାର କର? For which movie did you buy tickets? For which movie did you buy tickets? କେଉଁ ମୁଭି ପାଇଁ ତୁମେ ଏହି ଟିକଟ କିଣିଛ? For which movie. So କେଉଁ ଆଉ ପାଇଁ ଯେତେବେଳେ କି ଆସିବ, ସେଇଟା ଆମେ ଫର୍ ୱିଚ୍ର ୟୁଜ୍ କରିବା। କେଉଁ ଡ୍ରେସ୍ ପାଇଁ, ଫର୍ which dress. କେଉଁ ବୁକ୍ ପାଇଁ, ଫର୍ which book. କେଉଁ ବକ୍ସ ପାଇଁ, ଫର୍ which box. କେଉଁ ଡ୍ରେସ୍ ପାଇଁ, ଫର୍ which dress. କେଉଁ ଚାର୍ଜର ପାଇଁ, ଫର୍ which charger. କେଉଁ ଲ୍ୟାପଟପ୍ ପାଇଁ, ଫର୍ which laptop. କେଉଁ ସୁ ପାଇଁ, ଫର୍ which ସୁ। କେଉଁ କଭର୍ ପାଇଁ, for which cover. For which cover, for which dress, for which mobile, for which house, for which door, everything. ମାନେ କେଉଁ ଘର ପାଇଁ, କେଉଁ ଡ୍ରେସ୍ ପାଇଁ, କେଉଁ ମୋବାଇଲ ପାଇଁ ଆମେ ଫର୍ ୱିଚ୍ର ୟୁଜ୍ କରିବା। ତାପରେ କୋଶ୍ଚିନ୍ ମାର୍କ କରିବା ସେଣ୍ଟେନ୍ସ। ଇଏ ହେଲା କୋଶ୍ଚିନ୍ ସେଣ୍ଟେନ୍ସ। ନେକ୍ସଟରେ ଫର୍ ୱିଚ୍କୁ ଆମେ କେଉଁଠି ୟୁଜ୍ କରିବା? ଏଜ୍ ଏ କନେକ୍ଟର ଭାବରେ ଦୁଇଟି ସେଣ୍ଟେନ୍ସକୁ ଆମେ କନେକ୍ଟ କରିବା। ଦୁଇଟି କ୍ଲଜ୍ ବା ଫ୍ରେଜ୍କୁ ବା ସେଣ୍ଟେନ୍ସକୁ ଆମେ କନେକ୍ଟ କରିବା ପାଇଁ ଆମେ ଫର୍ ୱିଚ୍ର ୟୁଜ୍ କରନ୍ତି। ଆଉ ତା ମାନେ ହେଉଛି ଯାହା ପାଇଁ। ଯେତେବେଳେ କି ଆମେ ଏ ଯେ କନେକ୍ଟର ଆକୁ ୟୁଜ୍ କରିବା, ସେ ତାର ମାନେ ହେଇଯାଉଛି ଯାହା ପାଇଁ। This is the reason. ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ। ଆଉ ଏଇଟା ସବୁବେଳେ ଦୁଇଟି ଫ୍ରେଜ୍ ବା କ୍ଲଜ୍କୁ ସିଏ କନେକ୍ଟ କରିବ, ସେଣ୍ଟେନ୍ସକୁ ମଧ୍ୟ। So this is the reason, ଏହି କାରଣ ଅଟେ ଯାହା ପାଇଁ ମୁଁ ତୁମକୁ କଲ୍ କରିଲି। ଏହି କାରଣ ଅଟେ ଯାହା ପାଇଁ ମୁଁ ତୁମକୁ କଲ୍ କରିଲି। This is the reason, this is the reason for which, ଯାହା ପାଇଁ ଆମେ ମଝିରେ ରଖିଲେ, କନେକ୍ଟ କରିଲେ ଦୁଇଟା ସେଣ୍ଟେନ୍ସକୁ। This is the reason for which I called you. ମୁଁ ତୁମକୁ କଲ୍ କରିଲି। I called you. This is the mobile for which I will buy charger. ଏହି ମୋବାଇଲ ଯାହା ପାଇଁ ମୁଁ ଚାର୍ଜର କିଣିବି, ଫ୍ୟୁଚର ଟେନ୍ସରେ। This is the mobile, ଏହି ମୋବାଇଲ ଯାହା ପାଇଁ ମୁଁ ଚାର୍ଜର କିଣିବି। This is the book for which I was looking. ଏହି ବୁକ୍ ଯାହା ପାଇଁ ମୁଁ ଚାହୁଁଥିଲି ବା ପଚାରୁଥିଲି। ସୋ ଆମେ ଯାହା ପାଇଁ ଯେତେବେଳେ କି କରିବା, ଏଜ୍ ଏ କନେକ୍ଟର ଆମେ ଫର୍ ୱିଚ୍ର ୟୁଜ୍ କରିବା। ଦୁଇଟି ସେଣ୍ଟେନ୍ସ ବା କ୍ଲଜ୍ର ମଝିରେ ୟୁଜ୍ ହେବ। ନେକ୍ସଟ ଆମେ ଦେଖିବା ଯାହା ପରେ ଆମେ କୁହନ୍ତି। ଯାହା ପରେ ମାନେ ହେଉଛି ଆଫ୍ଟର which. After which ଆମେ ୟୁଜ୍ କରନ୍ତି। ଆଫ୍ଟର which, after which ମାନେ ହେଉଛି କ'ଣ? ଗୋଟିଏ ଜିନିଷ ହେବା ପରେ ଆଉ ଗୋଟେ ଜିନିଷ ତାକୁ କନେକ୍ଟ କରିକିରି ହେବା। ମାନେ ଗୋଟିଏ ଜିନିଷ ଆଉ ଗୋଟେ ସହିତ ଇଣ୍ଟରଲିଙ୍କ ଦୁଇଟା ସେଣ୍ଟେନ୍ସ ରହିଛନ୍ତି। ମୁଁ ମୋର କାମ ସାରିଦେଲି, ତାପରେ ମୁଁ ମାର୍କେଟକୁ ଗଲି। ମୋର ହୋମୱାର୍କ କରିଲି, ତାପରେ ମୁଁ ଟିଭି ଦେଖିଲି। ମୁଁ ସ୍କୁଲରୁ ଆସିଲି, ତାପରେ ମୁଁ ଟିକେ ସ୍ନାକ୍ସ କରିଲି କି ମୁଁ ଟିକେ ରେଷ୍ଟ ନେଲି। ମୁଁ ମୋର ମିଟିଂ ସାରିଲି, ତାପରେ ମୁଁ ଘରକୁ ପଳେଇଲି। ମିଟିଂ ସରିଲା ଅଫିସର, ତାପରେ ମୁଁ ଘରକୁ ପଳେଇଲି। ସୋ ଇଚ୍ ସେଣ୍ଟେନ୍ସ ଦୁଇଟା ଯାକ ଇଣ୍ଟରଲିଙ୍କ ରହିଛନ୍ତି। ଫାଷ୍ଟ ଗୋଟେ ହେବା ମାନେ ଗୋଟେ ହେବା ପୂର୍ବରୁ ଆଉ ଗୋଟେ ଅନ୍ୟ ଜିନିଷ ହେଇଛି। ଏହି ଜିନିଷ ହେବା ପୂର୍ବରୁ ଆଉ ଗୋଟେ ଜିନିଷ ହେଇଛି। ମିଟିଂ ସରିଲା, ମୁଁ ଘରକୁ ଆସିଲି। ସୋ ଘରକୁ ଆସିବା ପୂର୍ବରୁ ଆମର ଆଉ ଗୋଟିଏ କାମ ଆମେ କରିକି ମାନେ ହେଇଛି। ସୋ ଏଇଟା ଆଫ୍ଟର ୱିଚ୍ର ୟୁଜ୍ କରିବା, ଯାହା ପରେ। ତା ମାନେ ହେଉଛି ଯାହା ପରେ। ଯେମିତିକି ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ ଅଛି, "I finished my homework, after which I went to bed." ମୁଁ ମୋର ହୋମୱାର୍କ କରିଲି, ମୁଁ ମୋର ହୋମୱାର୍କ କରିଲି, ଯାହା ପରେ ମୁଁ ଶୋଇବାକୁ ଗଲି। I finished my homework, ଯାହା ପରେ ମୁଁ ଶୋଇବାକୁ ଗଲି। After which I went to bed. ସେ ତାହାର କାମ ସାରିଲା, ଯାହା ପରେ ମାର୍କେଟ ଗଲା। ଫାଷ୍ଟ ସେ କ'ଣ କଲେ? ତାଙ୍କ କାମ ସାରିଲେ। He finished his work, after which he went to the ମାର୍କେଟକୁ ଗଲେ। The meeting ended, after which everyone left the office. Meeting ସରିଲା, ଯାହା ପରେ ସମସ୍ତେ ଅଫିସ୍ ଛାଡ଼ିଲେ ବା ଘରକୁ ଗଲେ, ଅଫିସ୍ ଛାଡ଼ିଲେ। I bought the groceries, after which I went home. ମୁଁ ଗ୍ରୋସରୀ କିଣିଲି, ତାପରେ ମୁଁ କେଉଁଠିକି ଗଲି? ଯାହା ପରେ ମୁଁ ଘରକୁ ଗଲି। I went home. I went home. So ଆମେ ଆଫ୍ଟର which ମାନେ ଯାହା ପରେରେ ଆମେ ଆଫ୍ଟର ୱିଚ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଯାହାର। ଯାହାର ହେଉଛି ମାନେ ହେଉଛି ଅଫ୍ which. Of which, ଯାହାର। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ରହିଛି। ଏହି ବହି ଯାହାର କଭର ରେଡ୍ ଅଟେ। ଏହି ବହି ଯାହାର କଭର ରେଡ୍ ଅଟେ। ଯାହାର ପାଇଁ ଆମେ ଅଫ୍ ୱିଚ୍ର ୟୁଜ୍ କରିବା। This is the book the cover of which is red. The cover of which the cover is red ହେବନି। This is the book of which, ଏଇଠି ମଝିରେ ଲାଗିବନି। Of which the cover is red ହେବନି। This is the book the cover of which, ଯାହାର କଭର ରେଡ୍ ଅଟେ। The cover of which is red. This is the house the window of which are new. ଏହି ଘର ଯାହାର ୱିଣ୍ଡୋ ନ୍ୟୁ ଅଟେ। ଯାହାର ମାନେ ହେଉଛି of which. This is the house the windows of which are new. I bought three shirts. I bought three dresses, of which one is blue. I bought three dress shirts, ଯାହାର ଗୋଟିଏ ହେଉଛି ବ୍ଲୁ, ଯାହାର ଗୋଟିଏ ହେଉଛି blue colour. He has several cars, of which the red one is the fastest. ତାର ବହୁତ ଗୁଡ଼ାଏ ଗାଡ଼ି ରହିଛି, ଯାହାର ଗୋଟିଏ ଗାଡ଼ି ବହୁତ ଫାଷ୍ଟ ଅଛି। Of which the red one is fastest. So ଆମେ ଯାହାର ପାଇଁ ଅଫ୍ ୱିଚ୍ର ଆମେ ୟୁଜ୍ କରିଲେ। ଆଉ ଏଇଟା ସବୁବେଳେ ନନ୍ ଲିଭିଂ ବା ଆନିମଲ୍ ପାଇଁ ଯିବ, ସିଏ ଲିଭିଂ ବିଙ୍ଗ ପାଇଁ ଯିବ ନାହିଁ। ନନ୍ ଲିଭିଂ ଆଣ୍ଡ ଆନିମଲ୍ ପାଇଁ ଯିବ। ନେକ୍ସଟ ଆମେ ଦେଖିବା ଇନ୍ which. In which ମାନେ ହେଉଛି ଯେଉଁଥିରେ। ଯେଉଁଥିରେ। ଏହି ଲେଟର୍ ଯେଉଁଥିରେ ତୁମେ ତୁମ ଫିଲିଂ ଏକ୍ସପ୍ଲେନ୍ କରିଛ। This is the letter. This is the letter ଯେଉଁଥିରେ ତୁମେ ତୁମ ଫିଲିଂ ଏକ୍ସପ୍ଲେନ୍ କରିଛ। Or this is the letter ଯେଉଁଥିରେ ମୁଁ ମୋର ଫିଲିଂ ଏକ୍ସପ୍ଲେନ୍ କରିଛି। ଯେଉଁଥିରେ ମାନେ ହେଉଛି in which. This is the letter in which I explain my feelings, or this is the letter in which you explained your feelings. ତୁମେ ତୁମ ଫିଲିଂ ଏକ୍ସପ୍ଲେନ୍ କରିଲ। So in which you explained your feelings. This is the room in which I sleep. ଏହି ରୁମ୍ ଯେଉଁଥିରେ ମୁଁ ଶୁଏ। This is the room in which I sleep. ମୁଁ ଶୁଏ, ଯେଉଁଥିରେ ମୁଁ ଶୁଏ। This is the box in which gift was packed. ଏହି ବକ୍ସ ଯେଉଁଥିରେ ଗିଫ୍ଟ ପ୍ୟାକ୍ ହୋଇଥିଲା, ଗିଫ୍ଟ ପ୍ୟାକ୍ ହୋଇଥିଲା। This is the box in which gift was packed. ଏହି ସ୍କୁଲ ଯେଉଁଥିରେ ମୁଁ ପଢ଼ିଛି ବା ମୁଁ ପଢ଼ୁଥିଲି। This is the school in which I was studying. I was studying ଆମେ କହିବା। This is the I found a book in which I was interested. ମୁଁ ମୋର ବହିଟା ପାଇଲି ଯେଉଁଥିରେ ମୁଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ଯେଉଁଥିରେ ମୋର ଇଣ୍ଟରେଷ୍ଟ ଥିଲା। I found the book in which I was interested. So ଆମେ ଯେଉଁଥିରେ ପାଇଁ ଆମେ ଇନ୍ ୱିଚ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଅନ୍ which. On which ମାନେ ହେଉଛି ଯାହା ଉପରେ। ଯାହା ଉପରେ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ରହିଛି। ଏହି ଟେବୁଲ୍ ଯାହା ଉପରେ ମୁଁ ମୋର ବୁକ୍ ରଖେ। This is the table. This is the table on which I keep my books. On which I keep my books. The plate on which the food was served. ଏହି ପ୍ଲେଟ୍ ଯାହା ଉପରେ ଆମେ ଫୁଡ଼୍ ସର୍ଭ କରୁଥିଲୁ। The chair on which he sat is broken. ଏହି ଚେୟାର ଯାହା ଉପରେ ସେ ବସିଲେ ଭାଙ୍ଗିଗଲା, ସେ ଭଙ୍ଗା ଅଟେ। On which he sat is broken. ସେ ଭଙ୍ଗା ଅଛି। This is the notebook on which I wrote my notes. ଏହି ନୋଟବୁକ୍ ଯେଉଁ ଉପରେ ବା ଯାହା ଉପରେ ମୁଁ ଲେଖେ, ମୁଁ ନୋଟ୍ କରେ ବା ମୁଁ ଲେଖେ, ଯାହା ଉପରେ ମୁଁ ଲେଖେ। This is the notebook on which I wrote my notes. I wrote my notes. ମୁଁ ମୋର ନୋଟ୍ ଲେଖେ।
ସୋ ଯେଉଁଥିରେ ପାଇଁ ବା ସରି, ଯେଉଁ ଉପରେ ପାଇଁ ଆମେ ଅନ୍ ୱିଚ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଯାହା ଦ୍ୱାରା ବା କାହା ଦ୍ୱାରା। ଯାହା ଦ୍ୱାରା ବା କାହା ଦ୍ୱାରା ପାଇଁ ଆମେ ବାଏ which କହିବା। ବାଏ which, bye which ମାନେ ହେଉଛି ଯାହାଦ୍ୱାରା ବା କାହା ଦ୍ୱାରା। ଏକ୍ଜାମ୍ପଲ୍ ଯେମିତିକି ଦେଖିବା ଆମେ, ଏହି ଟୁଲ୍ ଯାହାଦ୍ୱାରା ସେ ଉଡ୍ କାଟନ୍ତି। ଏହି tool, this is the tool ଯାହାଦ୍ୱାରା ସେ ଉଡ୍ କାଟନ୍ତି। By which he cuts the wood. He cuts the wood. By which he cuts the wood. This is the formula by which we solve the problem. ଏହି ଫର୍ମୁଲା ଯାହାଦ୍ୱାରା ଆମେ ଆମର ସଲ୍ଭ ପ୍ରୋବ୍ଲେମ୍ କରୁ। This is the formula by which we solve the problem. This is the process by which the machine works. ଏହି ପ୍ରୋସେସ୍ ଯାହାଦ୍ୱାରା ଏଇ ମେସିନ୍ଟେ କାମ କରେ ଆମେ କହିବା। This is the bridge by which we cross the river. ଏହି ବ୍ରିଜ୍ ଯାହାଦ୍ୱାରା ଆମେ ରିଭରକୁ କ୍ରସ୍ କରୁ, ଆମେ ରିଭରକୁ କ୍ରସ୍ କରୁ। This is the bridge by which we cross the river. So ଆମେ ଯାହାଦ୍ୱାରା ବା କାହା ଦ୍ୱାରା ପାଇଁ କ'ଣ ୟୁଜ୍ କରିବା? ବାଏ ୱିଚ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଆଣ୍ଡ ଲାଷ୍ଟ ଦେଖିବା ଯାହା ସହିତ। ଯାହା ସହିତ ମାନେ ହେଉଛି with which, with which. So ଏଇଟା ସେମ୍ କନେକ୍ଟର ହିସାବରେ ହିଁ କାମ କରୁଛି। This is the laptop. ଏହି ଲ୍ୟାପଟପ୍ ଯାହା ସହିତ I completed my work, ଯାହା ସହିତ ମୁଁ ମୋର କାମ କରେ ବା କାମ ମୁଁ ଶେଷ କରେ। He has a key with which he opens the door. ତା ପାଖରେ କି ଅଛି ଯାହାଦ୍ୱାରା, ଯାହା ସହିତ ସିଏ ଡୋର୍ ଓପେନ୍ କରେ। ସୋ ଆମେ ଯାହା ସହିତ ପାଇଁ କ'ଣ ୟୁଜ୍ କରନ୍ତି? With which, with which. This is the map with which we found the location. The camera with which she took the photo. ଯାହା ସହିତ ସେ ଫଟୋ ନିଏ। This is the rope with which they tied the box. ଯାହା ସହିତ ସେମାନେ ବକ୍ସକୁ ଟାଇ କରିଲେ। This is the brush with which I painted the picture. ମୁଁ ପିକ୍ଚର ପେଣ୍ଟ କରିଲି। ସୋ ଆଜିର ଏହି ଭିଡ଼ିଓରେ ଆମେ ୱିଚ୍ର ଡିଫରେଣ୍ଟ ୟୁଜେସ୍ ଶିଖିଲେ। ୱିଚ୍ର ଫାଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଦେଖିଲେ କି ଯେ ଖାଲି which ଆମେ କେଉଁଠି କେଉଁଠି ୟୁଜ୍ କରିବା, ଏଜ୍ ଏ ଡିଟରମିନର୍ସ କେମିତି ୟୁଜ୍ କରିବା, ଏଜ୍ ଏ କୋଶ୍ଚିନ୍ରେ ଆମେ କେମିତି ୟୁଜ୍ କରିବା, ଏଜ୍ ଏ ରିଲେଟିଭ୍ ପ୍ରୋନାଉନ୍ କେମିତି ୟୁଜ୍ କରିବା, ଆଉ ଅନ୍ୟ ୱିଚ୍ର ମଧ୍ୟ on which, in which, by which, with which ଆମେ ସବୁ ଶିଖିଲେ। ସୋ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍ ମଧ୍ୟ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.